2024 ଇଲେକ୍ସନ ପାଇଁ ବିଜେପିର ମାଷ୍ଟର ଷ୍ଟୋକ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ବିଜେପି କୋର୍ କମିଟି ବୈଠକ ଅବସରରେ ସୁନୀଲ ବଂଶଲ ମାଷ୍ଟର ଷ୍ଟୋକ ମାରିଛନ୍ତି। ବିଜେପି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ମନ୍ତ୍ର କେତେ ଦୂର କାମ କରିବ, ତାହା ତ ସମୟ କହିବ। ତେବେ ଆସନ୍ତୁ ପୃଷ୍ଠଭୂମି ଯାଇ ଦେଖିବା ଯେ ବଂଶଲଙ୍କ ଗୁରୁମନ୍ତ୍ରଟି କ'ଣ ଓ ତା ପଛରେ କି ଗେମ୍ ପ୍ଲାନ୍ ରହିଛି। ପ୍ଲାନ୍ ନମ୍ବର 1, ସୁନୀଲ କହିଛନ୍ତି, 2019 ଇଲେକ୍ସନରେ ବିଜେଡ଼ି ସମୁଦାୟ 1 କୋଟି 2 ଲକ୍ଷ ଭୋଟ ପାଇଥିଲା ଓ ବିଜେପି 92 ଲକ୍ଷ ଭୋଟ ପାଇଥିଲା। ବ୍ୟବଧାନ ମାତ୍ର 10 ଲକ୍ଷ ହିଁ ଥିଲା। ଏହି 10 ଲକ୍ଷ ବ୍ୟବଧାନକୁ କେମିତି ନିଜ ଆଡ଼କୁ ଆଣି ବିଜେପି ଖାତାରେ ଯୋଡ଼ାଯିବ, ତା ବିଷୟରେ ଚିନ୍ତା କରନ୍ତୁ। ପ୍ଲାନ୍ ନମ୍ବର 2, ବିଜୁ ସ୍ୱାସ୍ଥ୍ୟ ବୀମା ସହିତ ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରାଯାଉନାହିଁ, ସେ ବିଷୟରେ ବିଜେଡ଼ିକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାର କାହିଁକି ଏହାକୁ ଏଲାଉ କରୁନାହାନ୍ତି? ପ୍ଲାନ୍ ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର ଘରେ ଘରେ ପହଞ୍ଚିଛି, ହେଲେ ବିଜୁ ପକ୍କାଘର ଯୋଜନା କାଁ ଭାଁ ଦେଖିବାକୁ ମିଳୁଛି। ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମେ ବଂଶଲ ଭାଇଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଆପଣଙ୍କ ହିସାବରେ ଆଉ 10 ଲକ୍ଷ ଭୋଟର ଟାର୍ଗେଟ୍ ନେଉଛନ୍ତି ଆପଣ, ମାତ୍ର ବିଜେଡ଼ି ପାଣ୍ଡିଆନ ସରକାର 2024 ଇଲେକ୍ସନ ପାଇଁ 1 କୋଟି 50 ଲକ୍ଷ ଭୋଟର ଟାର୍ଗେଟ୍ ନେଇସାରିଛି। ଏ ଦିଗରେ ବିଜେଡ଼ି ବିଜେପି ଠାରୁ ଦୁଇ ପାଦ ଆଗରେ ଅଛି। ବଂଶଲ ବାବୁଙ୍କ ରଣନୀତି ପାଣ୍ଡିଆନଙ୍କ ରଣନୀତିକୁ କୌଣସି ଫରକ ପକାଇ ପାରିବ ନାହିଁ। ଆଇଏଏସ୍ ବୁଦ୍ଧିରୁ ବାହାରୁଛି ଏ ରଣନୀତି। ଦ୍ୱିତୀୟରେ, ଓଡ଼ିଶା ବିଜେପି କାର୍ଯ୍ୟକର୍ତ୍ତାଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି ଯେ ଥରେ ଜଣେ ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଗଲେ ନିଜକୁ ସେ ପ୍ରାଇମ୍ ମିନିଷ୍ଟର ଭାବି ଦିଅନ୍ତି। ବିଜେପିର ଏମ୍ଏଲ୍ଏ, ଏମ୍ପି ମାନେ ନିଜର କାର୍ଯ୍ୟକାଳ ଭିତରେ କେତେ ଥର ଗାଁ ଗାଁକୁ ଯାଇ ଭଲମନ୍ଦ ବୁଝିଛନ୍ତି, ଆପଣ ନିଜେ ପଚାରି ବୁଝିପାରନ୍ତି। ଆପଣଙ୍କୁ ରିପୋର୍ଟ ଜିରୋ ହିଁ ମିଳିବ। ଗ୍ରାସରୁଟ୍ ଲେଭେଲର ତଥ୍ୟ ସହିତ ଆମେ ଏକଥା କହୁଛୁ। ନିରପେକ୍ଷ ଭାବେ ଆମେ କହିବାକୁ ଚାହୁଁଛୁ ଯେ ଗାଁ ଭିତରର ଛୋଟିଆ ବିଜେଡ଼ି କର୍ମୀଟିଏ ହେଲେ ବି କୌଣସି ଘଟଣା ଘଟିଲେ ଘର ପାଖରେ ପହଞ୍ଚିବାର ନଜିର ରହିଛି। କେବଳ ରଣନୀତି କଲେ କୌଣସି ଫଳ ମିଳିବ ନାହିଁ। ପାର୍ଥକ୍ୟ ଆମେ ଉପସ୍ଥାପନା କଲୁ। ଆହୁରି ଅନେକ ଉଦାହରଣ ଦିଆଯାଇପାରିବ। ଆମ ଅନୁସନ୍ଧାନରେ ଆଗାମୀ ଇଲେକ୍ସନରେ କଂଗ୍ରେସ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବ। ରାହୁଲ ଓ ପ୍ରିୟଙ୍କାଙ୍କ ଓଡ଼ିଶା ଗସ୍ତ ପରେ କଂଗ୍ରେସର ସ୍ଥାନ ଆହୁରି ଦୃଢ଼ୀଭୂତ ହେବ, ଯାହା ଆମର ଅନୁସନ୍ଧାନରୁ ଆମେ କହିପାରୁଛୁ। ଯଦି ଆମ ଅନୁସନ୍ଧାନମୂଳକ ଖବର ଆପଣଙ୍କୁ ଠିକ୍ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।